ତେବେ ଲକଡାଉନରେ କେମିତି କଟୁଛି ସେଲିବ୍ରିଟିଙ୍କ ଦିନ? ଘରେ ରହି କ'ଣ କରୁଛନ୍ତି ଆମ ଓଲିଉଡର ତାରକା? କିଏ ଗାଁରେ, କିଏ ସହରରେ, କାହାର ହାଣ୍ଡିଶାଳରେ କଟୁଛି ଦିନ ତ ଆଉ କାହାର ବାସନ ମଜାରେ। କିଏ ପରିବାର ଲୋକଙ୍କ ସହିତ ପାଟି କରୁଛି ତ କିଏ ପୋଷା କୁକୁର ହେଉ ବା ବୁଲା କୁକୁରଙ୍କୁ ଘୃଣା ନ କରି ଖାଇବାକୁ ଦିଅନ୍ତୁ ବୋଲି କହୁଛନ୍ତି। ଲକଡାଉନରେ ଘର ଭିତରେ ଛୁଟି କଟାଉଛନ୍ତି ଅଭିନେତା ଏବଂ ଅଭିନେତ୍ରୀ। ତାଲାବନ୍ଦରେ ଘରେ ରହି ସଚେତନତାରେ ସାମିଲ ହୋଇଛନ୍ତି ଓଲିଉଡ ସେଲିବ୍ରିଟି। ଆସନ୍ତୁ ଦେଖିବା କ'ଣ କରୁଛନ୍ତି ଆମ ସେଲିବ୍ରିଟି।
ଯେକୌଣସି ଗୋଟେ ରୁମାଲ ଆପଣ ନେଇପାରିବେ, ଏମିତି ରଖିବେ ତଳେ।
ଓଲିଉଡର ଆକ୍ସନ ହିରୋ ଅରିନ୍ଦମ ରାୟ ରିଲ୍ରେ ଯେମିତି ରିଅଲରେ ବି ସେମିତି। କିଚେନ୍ ରୁମ୍ରେ ବାବୁ ଭାଇଜାନ କରୋନାକୁ ମୁକାବିଲା କରିବା ପାଇଁ ଦେଇଛନ୍ତି ଟିପ୍ସ। କିଭଳି ହାତ ଧୋଇବେ ସେ ନେଇ ଭିଡିଓ ଜାରି କରିଛନ୍ତି। ଲକଡାଉନରେ ପରିବାରଙ୍କ ସହ ସମୟ କାଟିବା ସହ କରୁଛନ୍ତି ରୋଷେଇ। କିଚେନ୍ ରୁମ୍ରେ ବନାଇଛନ୍ତି ଅନେକ ଟେଷ୍ଟି ଟେଷ୍ଟି ଖାଇବା। ଦେଖନ୍ତୁ ଟିକେ ଅରିନ୍ଦମଙ୍କର ଏହି କ୍ରିମି ମଟନ।
ସାରା ବିଶ୍ୱରେ ଏ କରୋନା ଭାଇରସ ବ୍ୟାପିଛି, କିନ୍ତୁ କିଛିଟା ସତର୍କତା ଆମକୁ ଏ ଭାଇରସ ସଂକ୍ରମଣରୁ ରକ୍ଷା କରିପାରିବ। ଯେମିତିକି ବାରମ୍ବାର ସାବୁନରେ ହାତ ଧୋଇବେ ଅତି କମରେ 20 ସେକେଣ୍ଡ ପର୍ଯ୍ୟନ୍ତ। କାଶିବା ଏବଂ ଛିଙ୍କିବା ସମୟରେ ଟିସ୍ୟୁ ପେପର, ରୁମାଲ କିମ୍ବା କହୁଣୀର ବ୍ୟବହାର କରନ୍ତୁ।
ରେଡି ଷ୍ଟେଡି ଗୋ। ଓଲିଉଡର ଷ୍ଟାଇଲିଶ ବୟ ସବ୍ୟସାଚୀ ଜିମ୍ରେ ୱାର୍କଆଉଟ୍ ପାଇଁ ନୁହେଁ, ସିଧାସଳଖ କିଚେନ୍ ରୁମ୍ରେ କଟାଉଛନ୍ତି ସମୟ। ବାସନ ମଜା ସାଙ୍ଗକୁ ତିଆରି କରୁଛନ୍ତି ଚା। ଆଉ ଗୋଟିଏ ଭିଡିଓରେ କରୋନା ଯୋଦ୍ଧାକୁ ତାଳି ମାରି ସାଲ୍ୟୁଟ୍ ମଧ୍ୟ ଜଣାଉଛନ୍ତି।
ଆମେ ଯେତିକି ନିଜକୁ ଆଇସୋଲେଟ୍ କରି ରଖିବା, ଯେତିକି ବାହାରକୁ ଯିବାକୁ କିମ୍ବା ପବ୍ଲିକ ପ୍ଲେସ୍କୁ ଆଭଏଡ଼ କରିବା, ସେତିକି ଆମ ପାଇଁ ଭଲ। ତ ମୁଁ ସେଇଟା ବର୍ତ୍ତମାନ ଫଲୋ କରୁଛି। ପ୍ରତ୍ୟେକ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ଗ୍ୟାପ୍ରେ ଖାଇବା ପୂର୍ବରୁ ଭଲ ଭାବରେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ମୁଁ ମୋ ହାତକୁ ସାବୁନରେ ଧୋଉଛି।
ଲକଡାଉନରେ ନିଆରା ଅନ୍ଦାଜରେ ପ୍ରିନ୍ସେସ୍ ଏଲିନା ଓ ସ୍ୱରାଜ। ବୁଲା କୁକୁର ପ୍ରେମରେ ପଡ଼ିଯାଇଛନ୍ତି ଆଜିକାଲି ଓଲିଉଡର ଏହି ଛୁଇମୁଇ ଏଲିନା। କେବଳ କୁକୁର ନୁହେଁ, ପଶୁପକ୍ଷୀମାନଙ୍କୁ ଖାଇବା ଦେବାକୁ କରିଛନ୍ତି ସେ ଅପିଲ। କୁକୁରମାନଙ୍କ ଦ୍ୱାରା କରୋନା ଟ୍ରାନ୍ସମିଟ୍ ହୁଏନି। ଛୁଟିରେ ପରିବାର ସହ ଏକ କରି ପାର୍ଟି କରିଛନ୍ତି ସ୍ୱରାଜ।
ଆମେ ଏଇଟା ଗୋଟେ ଷ୍ଟେପ୍ ନେବା ଯେଉଁଥିରେ ଆମ ଖାଇବାରୁ ଟିକେ ସେୟାର କରିକି ଆମେ ଆନିମଲ୍ସ ମାନଙ୍କୁ ଦେବା, ଆନିମଲ୍ସ ମାନଙ୍କର ପେଟ ପୁରିବ, ଆମର ଟିକେ ଆମ ଖାଇବାରୁ ଟିକେ ସେୟାର ନେଇକି ତାଙ୍କ ପେଟ ପୁରେଇବା।
ଯେ କୌଣସି ଗୃହପାଳିତ ପଶୁଙ୍କ ଦ୍ୱାରା, କୁକୁର ହୁଅନ୍ତୁ, ବିଲେଇ ହୁଅନ୍ତୁ କି ଗାଈ ହୁଅନ୍ତୁ, ସେମାନଙ୍କ ଦ୍ୱାରା କେବେ ବି ଟ୍ରାନ୍ସମିଟ୍ ହୁଏ ନାହିଁ କି ବାହାରେ ଯେଉଁମାନେ ବି ଅଛନ୍ତି କୁକୁର ଏବଂ ଅନ୍ୟମାନେ ଅଛନ୍ତି, ଜମା ବି ତାର କୌଣସି ବି ଚାନ୍ସ ହିଁ ନାହିଁ। ତ ଆମମାନଙ୍କ ସମସ୍ତ ଦାୟିତ୍ୱ ରହିଲା ଯେ ସେମାନଙ୍କର କେମିତି ଆମେ ଯତ୍ନ ନେବା, ତାଙ୍କୁ ପ୍ରପର୍ କେୟାର ଦେବା, ସେମାନଙ୍କୁ ଖାଇବା ପିଇବା କଥା ବୁଝିବା।
ଲକଡାଉନକୁ ନେଇ ସଚେତନ କରିବା ପାଇଁ ଆଗେଇ ଆସିଛନ୍ତି କଣ୍ଠଶିଳ୍ପୀ ଅନ୍ତରା ଚକ୍ରବର୍ତ୍ତୀ। ଘରେ ଯଦି ବୋର୍ ଲାଗୁଛି ତାହେଲେ ଲୁଡୁ, ମୁଭି, ଯୋଗ, ଗୀତ ଶୁଣନ୍ତୁ ଓ ଘର ଲୋକଙ୍କୁ ଘର କାମରେ ସାହାଯ୍ୟ କରିବା ପାଇଁ ଅପିଲ କରିଛନ୍ତି ଅନ୍ତରା। ସେହିଭଳି ନ୍ୟୁଲି ମ୍ୟାରେଡ୍ ଝିଲକି ମଧ୍ୟ କରୋନାକୁ ନେଇ କରିଛନ୍ତି ସଚେତନ। ସିରିଏଲ ଅଭିନେତ୍ରୀ ଦେବିକା ଘର ଭିତରେ ରହି ସାମାଜିକ ଦୂରତାକୁ ନେଇ ଭିଡିଓ ଜାରି କରିଛନ୍ତି। ତାଙ୍କ ଘର ଭିତରେ ମାଙ୍କଠାରୁ ଦୂରେଇ ବସି କରିଛନ୍ତି ସେ ଦର୍ଶକଙ୍କୁ ସଚେତନ।
କ'ଣ ଭାବୁଛନ୍ତି, ମାମା ଆଉ ମୁଁ ଏତେ ଦୂରରେ କାହିଁକି ବସିଛୁ? କାହିଁକି ନା ଆମେ ନିଜ ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ। କରୋନା ଭାଇରସ ଭଳି ମହାମାରୀର ଆତଙ୍କରୁ ବଞ୍ଚିବା ପାଇଁ ସୋସିଆଲ ଡିଷ୍ଟାନ୍ସିଂ ହେଉଛି ଏକମାତ୍ର ରାସ୍ତା।
ପରଦା ଉପରେ ବିଭିନ୍ନ ଭୂମିକାରେ ଆସି ଦର୍ଶକଙ୍କ ମନୋରଞ୍ଜନ କରୁଥିବା ଏହି ଆକ୍ଟରମାନଙ୍କ ଲକଡାଉନ କାହାଣୀ ଏବେ ସବୁ ବର୍ଗର ଫିଲ୍ମ ପ୍ରେମୀଙ୍କୁ ପସନ୍ଦ ଆସିଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।